ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ବିଳାସ ଆଣିଲା ବିପଦ। ନିନ୍ଦନୀୟ ଆଚରଣ ପାଇଁ ଦଳରୁ ବିଦା ହେଲେ ପୂର୍ବତନ ବିଜେଡି ବିଧାୟକ ନବୀନ ନନ୍ଦ। କୋଲକାତାରେ ସ୍ପାରୁ ଗିରଫ ହେବାର 24 ଘଣ୍ଟା ପରେ ଦଳୀୟ କାର୍ଯ୍ୟାନୁଷ୍ଠାନ। ଭାସିବା ପରେ ଭସେଇଲା ରାଜଧାନୀରେ ବର୍ଷା ବିତ୍ପାତ ପ୍ରତିବାଦରେ ଏନ୍ଏଚ୍ଆଇକୁ କଂଗ୍ରେସର ଟାର୍ଗେଟ। ଟ୍ୟାଙ୍କରରେ ପାଣି ଢାଳି ଅଫିସରେ ବନ୍ୟା କଲେ ବିକ୍ଷୋଭକାରୀ। ବିଏମ୍ସି ଉପରେ ପଲଟା ଦୋଷ ଲଦିଦେଲେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଶାହାଙ୍କ ଗସ୍ତ ପରେ ସିବିଆଇ କାର୍ଯ୍ୟାନୁଷ୍ଠାନ ନେଇ ତାତିଲା ରାଜନୀତି। ବିଜେଡିର ଆରୋପ, ବିଜେପି କେନ୍ଦ୍ରୀୟ ନେତା ଓଡ଼ିଶା ଆସିଲେ ଆକ୍ଟିଭ ହେଉଛି ସିବିଆଇ। ବିଜେପିର କାଉଣ୍ଟର, ଜେଲ୍ ଯିବା ଡରରେ ବିଜେଡି ନେତା ଛାନିଆ। ଆରମ୍ଭ ହେଲା ଯୁକ୍ତ ଦୁଇ ନାମଲେଖା। ବିଜ୍ଞାନରେ ରେଭେନ୍ସାରେ ସର୍ବାଧିକ କଟଅଫ୍ 91%। ବାଣିଜ୍ୟ ପାଇଁ ଡିମାଣ୍ଡରେ ବିଜେପି। କଳାରେ କେନ୍ଦୁଝର ସଇଁକୁଳ ପତିତପାବନ କଲେଜ ପ୍ରଥମ ପସନ୍ଦ। ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ନୂଆ ରୂପ ନୂଆ ରଙ୍ଗରେ ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ। ଟର୍ଫ ବିଛାଉଛନ୍ତି ଜର୍ମାନୀର ସ୍ୱତନ୍ତ୍ର ଟେକ୍ନିସିଆନ। ନବୀକରଣ ହେଉଛି ହକି କମ୍ପ୍ଲେକ୍ସ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ମହଙ୍ଗା ପଡ଼ିଲା ମସ୍ତି। ପ୍ରଥମେ ଗିରଫ ହେଲେ, ତାପରେ ଜାମିନରେ ମୁକୁଳିଲେ, ଆଉ ତାପରେ ଦଳରୁ ନିଲମ୍ବିତ। ଢେଙ୍କାନାଳର ପୂର୍ବତନ ବିଜେଡି ବିଧାୟକ ନବୀନ ନନ୍ଦଙ୍କୁ ନିଖୋଜକୁ ନେଇ ଲାଗି ରହିଥିବା ସସ୍ପେନ୍ସରୁ ଆଜି ପରଦା ହଟିଥିଲା। କୋଲକାତା ପାର୍କ ଷ୍ଟ୍ରିଟ୍ରେ ଥିବା ଅଲ୍ ଆବାଉଟ୍ ଫ୍ୟାମିଲି ସ୍ପାରେ ଗ୍ରାହକ ଭାବରେ ଯାଇ ପୋଲିସ ଦ୍ୱାରା ଗିରଫ ହୋଇଥିଲେ ନବୀନ ନନ୍ଦ। ଏହି ଘଟଣା ପରେ ବିଜେଡିରୁ ନବୀନ ନନ୍ଦଙ୍କୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ। ଏପଟେ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଅଡୁଆରେ ପୂର୍ବତନ ବିଧାୟକ ନବୀନ ନନ୍ଦ। କୋଲକାତାରେ ସ୍ପାକୁ ଯାଇ ଦେହଜୀବୀଙ୍କ ସହ ଗିରଫ ହେଲେ ନବୀନ ନନ୍ଦ। ସେ କୋଲକାତାର ପାର୍କ ଷ୍ଟ୍ରିଟ୍ରେ ଥିବା ଅଲ୍ ଏବାଉଟ୍ ଫ୍ୟାମିଲି ସ୍ପାରେ ଗ୍ରାହକ ଭାବେ ଯାଇଥିବା ପୋଲିସ ସ୍ପଷ୍ଟ କରିଛି। ଅଲ୍ ଏବାଉଟ୍ ଫ୍ୟାମିଲି ସ୍ପାରେ ପୋଲିସ ଚଢ଼ାଉ ବେଳେ ଗିରଫ ହୋଇଥିଲେ ନବୀନ ନନ୍ଦ। ଗତକାଲି ତାଙ୍କୁ ଗିରଫ କରିଥିଲା କୋଲକାତା ବେନିଆପୁକୁର ପୋଲିସ। ଅବଶ୍ୟ ପରେ ସେ ଜାମିନରେ ମୁକୁଳିଛନ୍ତି। ସ୍ପାରୁ ନବୀନଙ୍କ ସମେତ 18 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ଭିତରେ କେତେକ ଦେହଜୀବୀ ଥିବା ସୂଚନା ମିଳିଛି। ନବୀନ ନନ୍ଦଙ୍କ ବିରୋଧରେ ଆଇପିସିର 120 ବି ଧାରାରେ ମାମଲା ରୁଜୁ ହୋଇଛି। ଏପଟେ ନବୀନ ନନ୍ଦ କହିଛନ୍ତି, କେହି ଜଣେ ଦୁର୍ବୃତ୍ତ ତାଙ୍କ ପର୍ସ ଧରି ସ୍ପା ଭିତରକୁ ପଶିଗଲା। ପରେ ନବୀନ ସ୍ପା ଭିତରକୁ ଯାଇଥିଲେ, ସେଠାରୁ ତାଙ୍କୁ ପୋଲିସ ଗିରଫ କରିଥିଲା।
নবীন নন্দা ছিলেন, দুজন উড়িষ্যার ছিলেন, একজন আগরওয়াল ছিলেন, হ্যাঁ, আর একজন ছিলেন ওই নবীন নন্দা বলে। সে এমনি কাস্টমার হিসেবে ওখানে সাইন ফাইন সব কিছু করা আছে।
ଯୋଉ ପିକ୍ ପକେଟରଟି ମୁଁ ଫଲୋ କଲି, ସେ ପିକ୍ ପକେଟ ଯାଇକି ସ୍ପା ଭିତରେ ପଶିଗଲା। ମୁଁ ମଧ୍ୟ ତା ପଛେ ପଛେ ସ୍ପା ଭିତରକୁ ଚାଲିଗଲି। ଇନ୍ ଦି ଟାଇମ୍ ସେଇ ସମୟରେ ସ୍ପାରେ ରେଡ୍ ଚାଲିଥିଲା, ପୋଲିସ ରେଡ୍ ହଉଥିଲା। ସେଇ ସମୟରେ ସେ ମତେ ବି ଦେଖିକିରି, ଆମକୁ ଦେଖିକିରି ସେ ତାକୁ ସେ କିଡନାପରକୁ, କିଡନାପ ମୋର ଯେ ପିକ୍ ପକେଟର, ଆଉ ତାକୁ ଦେଖିକି ସେମାନେ ତାକୁ ଧରିଲେ। ମତେ ମଧ୍ୟ ସସ୍ପେକ୍ଟ କଲେ ଯେ ତୁମେ ୱାଇ you ଆର୍ ଏଠି କାହିଁ ତୁମେ ଆସିଲ ବୋଲିକି।
ଏପଟେ ନବୀନଙ୍କ ନିଖୋଜ ନେଇ ଗତକାଲି ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଏପରିକି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏ ଘଟଣାରେ ହସ୍ତକ୍ଷେପ କରି ସହଯୋଗ କରିବାକୁ ଅନୁରୋଧ କରିଥିଲେ ବୈଜୟନ୍ତ। ଏମିତି ବି ବୈଜୟନ୍ତଙ୍କ ସହ ନବୀନ ନନ୍ଦଙ୍କର ଭଲ ସମ୍ପର୍କ ଅଛି। ଏପଟେ ନବୀନ ନନ୍ଦଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନନ୍ଦଙ୍କୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି।
ବ୍ୟକ୍ତିଗତ ଭାବରେ କ'ଣ କଲେ କ'ଣ ନାହିଁ, law will take its own course. ଯଦି ଘଟଣା ସତ୍ୟ ହୋଇଥାଏ, ଏହା ଅତ୍ୟନ୍ତ ଦୁଃଖଦାୟକ।
ପ୍ରଥମେ ପ୍ରଚାର କରାଗଲା ଯେ ସେ କେଉଁଠି ଗାୟବ ଅଛନ୍ତି ଏବଂ ବୋଧେ ଏଇଥିପାଇଁ ପ୍ରଚାର କରାଯାଇଥିଲା ଯେ ସେଠି ଯେଉଁ କାଣ୍ଡ କାରଖାନା ସେ କଲେ, ଯେଉଁଠୁ ଗିରଫ ହେଲେ, ଯୁବତୀମାନଙ୍କ ସହ ଯେଉଁ ଜାଗାରୁ ଗିରଫ ହେଲେ, ବୋଧେ ତାର ନଜରରୁ ହଟାଇବା ପାଇଁ ଏଭଳି ଗୋଟେ ପ୍ରଚାର ଆରମ୍ଭରୁ କରାଯାଇଥିଲା। କିନ୍ତୁ ଅସଲ ତଥ୍ୟ ଧରାପଡ଼ିଛି।
ସେ ଗିରଫ ହୋଇଛନ୍ତି, ଜମାନତରେ ଆସିଛନ୍ତି, 8 ଜଣ ଝିଅ ମଧ୍ୟ ଗିରଫ ହୋଇଛନ୍ତି। ଏଇଟା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଘଟଣା।
ଯାହା ଗଣମାଧ୍ୟମରେ ଆସିଛି ତାହା ଯଦି ସତ୍ୟ ହେଇଥାଏ, ଅତ୍ୟନ୍ତ ଲଜ୍ଜାଜନକ। ବିଜେପିର ତ ପ୍ରତ୍ୟେକ କଥାର ଅଭିଯୋଗ ବାଢ଼ିବା ଗୋଟେ ଚିରାଚରିତ ଅଭ୍ୟାସ। ନବୀନ ନନ୍ଦ ତ ବିଜୁ ଜନତା ଦଳର ନାହାନ୍ତି ବୋଲି ସେ ତାଙ୍କ ଆଡ଼ୁ କହିଛନ୍ତି, ଆପଣମାନେ ଜାଣିଛନ୍ତି ବିଭିନ୍ନ ଷ୍ଟେଟମେଣ୍ଟରୁ ଦୀର୍ଘ ଦିନ ଧରି। ତେଣୁ ଆକୁ ବିଜୁ ଜନତା ଦଳ ନବୀନ ନନ୍ଦଙ୍କ ପାଇଁ କହିବାର କିଛି କାରଣ ନାହିଁ।
ନିନ୍ଦନୀୟ ଆଚରଣ ପାଇଁ ନବୀନ ନନ୍ଦ ଅଡୁଆରେ ପଡ଼ିଥିବା ବେଳେ ଏ ଘଟଣା ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ପ୍ରଶ୍ନ ହେଉଛି, ରାଜନୀତିରେ ରହି ଏଭଳି ଅଶୋଭନୀୟ ଆଚରଣ କେତେ ଦୂର ଗ୍ରହଣୀୟ? କୋଲକାତାରୁ ଅଭିଜିତ ଚନ୍ଦନଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରୀୟ ନେତା ଓଡ଼ିଶା ଆସିଲେ ରାଜ୍ୟରେ ସିବିଆଇ ଆକ୍ଟିଭ ହେଉଛି। ବିଜେପି ସରକାର ସିବିଆଇକୁ ଅସ୍ତ୍ର ରୂପେ ବ୍ୟବହାର କରୁଥିବା ଅଭିଯୋଗ ଆଣିଛି ବିଜେଡି। ଅମିତ ଶାହାଙ୍କ ଗସ୍ତ ପରେ ପୁଣି ଥରେ ଚିଟ୍ଫଣ୍ଡ ତଦନ୍ତରେ ସିବିଆଇ ନୋଟିସ୍ ଦେଉଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। ସେପଟେ ବିଜେପି କହିଛି, ସାଧାରଣ ଲୋକଙ୍କ ଟଙ୍କା ଲୁଟ୍ କରୁଥିବାରୁ ଜେଲ୍ ଯିବା ଭୟରେ ବିଜେଡି ନେତା ଓ କିଛି ଅଫିସର ଏଭଳି କହୁଛନ୍ତି। ଆଗକୁ ଅଧିକାଂଶ ନେତା ସିବିଆଇ ଜାଲରେ ପଡ଼ିବେ। ସିଶୋର ଚିଟ୍ଫଣ୍ଡ ଘୋଟାଲାରେ ଆଇଏଏସ୍ ଅଫିସର ପରାଗ ଗୁପ୍ତା ଏବଂ ସଂଗ୍ରାମ କେଶରୀ ରାୟଙ୍କୁ ସମନ ଜାରି କରିଛି ସିବିଆଇ। ଆଜି ଉଭୟଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଉଭୟ ହାଜର ହୋଇନଥିବା ଜଣାପଡ଼ିଛି।
କେନ୍ଦ୍ରୀୟ ନେତା ଯେତେବେଳେ ଆସନ୍ତି ଭାରତୀୟ ଜନତା ପାର୍ଟିର, ସେତେବେଳେ ସିବିଆଇ ତା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଇଏ ହେଉଛି ଆମର ପୁରୁଣା ଚିରାଚରିତ କଥା। ସେଇ ଦୃଷ୍ଟିକୋଣରୁ ଅମିତ ଶାହା ଯେହେତୁ ଆସିଥିଲେ, ତେଣୁ ସିବିଆଇର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ସିବିଆଇ ପରିଚାଳିତ ହେଉଛି। ଏହାର ଯଥେଷ୍ଟ ନମୁନା ଅଛି। ଓଡ଼ିଶାରେ ତ ଏ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି।
ତାଙ୍କ ଭିତରେ ଡର ଅଛି, ଭୟ ଅଛି, ସିବିଆଇର ଭୂତ ଘାରୁଛି, ଚିଟଫଣ୍ଡର ସେ କଲଙ୍କର କଥା ତାଙ୍କର ମନେ ପଡ଼ୁଛି ଯେ କାଲି ଆମର ନେତାମାନେ ଆଉ କିଛି ଗିରଫ ହୋଇଯିବେ, ତାଙ୍କ ଆଇଏଏସ୍ ଅଫିସର କିଛି ଗିରଫ ହୋଇଯିବେ ଏବଂ ସେ ଗିରଫ ହେବା ଭୟରେ ସେମାନେ ସିବିଆଇକୁ।
ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ରାଜ୍ୟର 1505 କଲେଜ ପାଇଁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ହେବ ନାମଲେଖା। ଏଥିପାଇଁ କଲେଜ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ନାମଲେଖା ପାଇଁ ରାଜ୍ୟର ପ୍ରମୁଖ କଲେଜରେ ଭିଡ଼ ବି ଦେଖିବାକୁ ମିଳିଛି।
ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। କଟ୍ ଅଫ୍ ମାର୍କକୁ ଆଧାର କରି ବିଭିନ୍ନ କଲେଜରେ ସକାଳ 9ଟାରୁ ଆରମ୍ଭ ହୋଇଥିଲା ନାମଲେଖା। ଏଥିପାଇଁ ପ୍ରମୁଖ କଲେଜରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଜେବି କଲେଜରେ ବାଣିଜ୍ୟରେ ସର୍ବାଧିକ କଟ୍ ଅଫ୍ 78.63 ରହିଥିବା ବେଳେ ପ୍ରଥମ ଦିନରେ ବିଜ୍ଞାନରେ 121, କଳାରେ 121 ଏବଂ ବାଣିଜ୍ୟରେ 60 ଜଣ ଛାତ୍ରଛାତ୍ରୀ ନାମ ଲେଖିବାକୁ ଇଣ୍ଟିମେସନ ପାଇଛନ୍ତି। ସେହିଭଳି ଫି ଡିପୋଜିଟ୍ ପାଇଁ କରାଯାଇଛି ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା। ସୋମବାର ଆଡମିସନ କରିପାରିନଥିବା ଛାତ୍ରଛାତ୍ରୀ 5 ତାରିଖ ଭିତରେ ନାମ ଲେଖାଇ ପାରିବେ। ପ୍ରଥମ ପର୍ଯ୍ୟାୟରେ ବିଜେବି ଭଳି ପ୍ରମୁଖ କଲେଜରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ଆମେ ବାରମ୍ବାର ସମସ୍ତଙ୍କୁ କହୁଛୁ ଯେ ଯାହା ଆପଣ ଆପ୍ଲାଏ କରିଛନ୍ତି ସେସବୁର ଅରିଜିନାଲ ସାର୍ଟିଫିକେଟ୍ ଦରକାର ଭେରିଫିକେସନ୍ ପାଇଁ। ଅରିଜିନାଲ ନହେଲେ ହେଇପାରିବନି, କୌଣସି ପ୍ରକାର ଅଣ୍ଡରଟେକିଂ ବି ଗ୍ରହଣୀୟ ନୁହେଁ। ସାଇନ୍ସର ବୋଧେ 121, ଆର୍ଟ୍ସର ବି 121 ଆଉ କମର୍ସର 60। ଏଇଟା 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୋର 93.5% ରହିଥିଲା ଆଉ ମୁଁ ସାଇନ୍ସ ପଢ଼ିବାକୁ ଚାହୁଁଛି, ତ ମୁଁ ସାଇନ୍ସରେ ଆଡ଼ମିସନ୍ ନିଶ୍ଚୟ। ବିଜେବି ତ ଗୋଟେ ବହୁତ ମିନ୍ସ ବହୁତ ବଢ଼ିଆ କଲେଜଟେ, ତ ନିଶ୍ଚୟ ଏଇଠି ପଢ଼ିଲେ ମୋ ଭବିଷ୍ୟତ ନିଶ୍ଚୟ ମାନେ ଫ୍ୟୁଚରଟା ବହୁତ ବ୍ରାଇଟ୍ ହେବ ମୁଁ ଜାଣିଛି। ଆଉ ମୁଁ ନିଶ୍ଚୟ ଏଇଠି ଭଲ ଭାବେ ପଢ଼ିବାକୁ ଚେଷ୍ଟା କରିବି, ସମସ୍ତଙ୍କ ସାଙ୍ଗେ କମ୍ପିଟ୍ କରିକି ନିଜକୁ ନିଜ ନାଁକୁ ମଧ୍ୟ ଟପ୍ ଲିଷ୍ଟରେ ପାଇବାକୁ ଚାହୁଁଛି।
10thରେ 92.16% ଅଛି, ତ ଏଠି ସାଇନ୍ସରେ ଆଡ଼ମିସନ୍ କରିବାକୁ ଆସିଛି। ଛୋଟବେଳୁ ତ ଇଚ୍ଛା ଥିଲା ବିଜେବି କଲେଜରେ ପଢ଼ିବାର, ତ ମୁଁ ଫାଷ୍ଟ ଚଏସ୍ଟା ଦେଇଥିଲି ବିଜେବି କଲେଜ, ତ ଫାଷ୍ଟ ସିଲେକ୍ସନରେ ଆସିଗଲା ବିଜେବି କଲେଜ।
ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ସର୍ବାଧିକ କଟ୍ ଅଫ୍ ମାର୍କ ରଖି ରାଜ୍ୟରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି କେନ୍ଦୁଝର ଜିଲ୍ଲା ସାଇଙ୍କୁଳସ୍ଥିତ ପତିତପାବନ ମହାବିଦ୍ୟାଳୟ। କଳାରେ ଆଡମିସନ ପାଇଁ ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 78.67%। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏହି କଲେଜକୁ ନିଜର ପ୍ରଥମ ପସନ୍ଦ ଭାବେ ବାଛିବା ସହ ଆଡମିସନ ପାଇଁ ଆସୁଥିବା ଦେଖିବାକୁ ମିଳିଛି।
ରେଭେନ୍ସା ଜୁନିୟର କଲେଜରେ ବିଜ୍ଞାନରେ 91.33%ରୁ ଅଧିକ ନମ୍ବର ରଖିଥିବା 93 ଜଣଙ୍କୁ ନାମ ଲେଖାଇବାକୁ ଡକାଯାଇଥିଲା। ସେହିପରି କଳା ଏବଂ ବାଣିଜ୍ୟରେ ମଧ୍ୟ ବହୁ ଛାତ୍ରଛାତ୍ରୀ ନିଜ ନିଜର ଅଭିଭାବକଙ୍କ ସହ ଆସି ନାମ ଲେଖାଇଛନ୍ତି।
ମୁଁ 40 କିମି ଦୂରରୁ ଏଠିକି ଆସିଛି। ମୋତେ ଏଇଟା କଲେଜଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ 80% 5% ରଖିକି ଏଠି ପଢ଼ିବା ପାଇଁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଏଇ ପତିତପାବନ କଲେଜରେ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି। ଏଠି ହାଏଷ୍ଟ କଟଅଫ୍ ମାର୍କ ଯାଇଛି ଏବଂ ମୋର 80% 5 ମାର୍କ ଅଛି ବୋଲି ମୁଁ ସେଥିପାଇଁ ଆଡ଼ମିସନ୍ ପାଇଁ ଆସିଛି।
ଗତ ବର୍ଷ ମଧ୍ୟ ଆମର +2 ଆର୍ଟ୍ସରେ ଅଲ୍ ଓଡ଼ିଶା ଲେଭେଲରେ ଫାର୍ଷ୍ଟ ପୋଜିସନ୍ ପାଇଥିଲୁ କଟ୍ ଅଫ୍ ମାର୍କରେ। ଏ ବର୍ଷ ମଧ୍ୟ ଖୁସିର ବିଷୟ, ଆମେ ପାଇଛୁ କଟ୍ ଅଫ୍ ମାର୍କ ହାଏଷ୍ଟ ଅଛି। ସେଥିପାଇଁ ଆମର ଯେଉଁ ପାଖ ସ୍କୁଲମାନଙ୍କର ଏବଂ ଦୂର ସ୍କୁଲମାନଙ୍କର ଯେଉଁ
ଆଡ଼ମିସନ୍ ଭଲ ହେଲା। ମାର୍କସ୍ ତ ଥିଲା 95% ଥିଲା ଟେନ୍ଥରେ। ଏକ୍ସପେକ୍ଟେସନ୍ ଅଛି ଭଲ କରିବି ଯଦି ଭାବୁଛି ମେଡ଼ିକାଲ ଦେବି ଆଗ। ରେଭେନ୍ସା ତ କ'ଣ ସମସ୍ତେ କୁହନ୍ତି କି ପଢ଼ାପଢ଼ି ହୁଏ ନା କ'ଣ, ଦେଖିବା।
ଜୁଲାଇ 10ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ। 11 ଏବଂ 12 2 ଦିନ ଧରି ହେବ ନାମଲେଖା। ବଳକା ସିଟ୍ ପାଇଁ କଲେଜ ସ୍ତରରେ ହେବ ନାମଲେଖା। 29ରୁ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, କଟକରୁ ଅଜୟ ଦାସ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତା ପୂର୍ବରୁ ପୁରୀ ସହରରେ ବନ୍ଦ ହେବ ଥର୍ମୋକୁଲ ପ୍ଲେଟ୍, ପଲିଥିନ୍ ଏବଂ ପାଣି ପାଉଚ। ରଥଯାତ୍ରା ସମୟରେ ସହରକୁ ପରିଷ୍କାର ରଖିବା ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ଏଥିପାଇଁ ଗଠିତ ହୋଇଛି ଏକ ସ୍କ୍ୱାଡ୍। ରଥଯାତ୍ରା ପୂର୍ବରୁ ଏବଂ ରଥଯାତ୍ରା ସମୟରେ ସେମାନେ ବିଭିନ୍ନ ସ୍ଥାନରେ ଯାଞ୍ଚ କରିବେ। ଆଜିର ବୈଠକରେ ଜିଲ୍ଲାପାଳ ପୌର ସଂସ୍ଥାକୁ ତାଗିଦ କରିଛନ୍ତି। ସପ୍ତାହକ ଭିତରେ ସହରର ପ୍ରମୁଖ 6ଟି ନଳାକୁ ସଫା କରିବା ସହିତ ବାକି ନଳା ସଫା କରି ରିପୋର୍ଟ ଦେବାକୁ କୁହାଯାଇଛି। ସମୁଦ୍ରକୂଳ ଅଞ୍ଚଳ ଏବଂ ବଡ଼ଦାଣ୍ଡରେ ଥିବା ସ୍ୱରେଜ ଚାମ୍ବରକୁ ସଫା କରିବା ସହିତ ସବୁଥିରେ ସ୍ଲାବ୍ ପକାଇବା ପାଇଁ ମଧ୍ୟ ସପ୍ତାହେ ସମୟ ଦିଆଯାଇଛି। ଡେଡଲାଇନ୍ ଭିତରେ ସମସ୍ତ କାମ ସାରିବାକୁ କୁହାଯାଇଛି ଏବଂ କାମ ନ ସରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ବି ଦିଆଯାଇଛି। ଏଥିସହିତ ପୁରୁଣା ବସ୍ଷ୍ଟାଣ୍ଡର ମରାମତି ସରିଥିବା ବେଳେ ଜୁଲାଇ 8ରେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେପଟେ ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ସମନ୍ୱୟ କମିଟି ବୈଠକ ଆସନ୍ତା 6ରେ ବସିବ।
51ଟି ନଳା ଅଛି। ଯେଉଁ 6ଟି ନଳା, ଯେଉଁ ଆମର ମେଜର ନଳା କୁହାଯାଉଛି, ଆମର କ୍ରସ୍ ଡ୍ରେନ୍ ଯେଉଁ ଅଛି ମେଡ଼ିକାଲ ଛକରୁ ଇଏ, ତା ଭିତରେ ଯେଉଁ ଆମେ ପ୍ରଫେସନାଲକୁ ଦେଇଛୁ, ସେମାନେ ତା ଦେହରେ ଗୋଟେ ରାଉଣ୍ଡ ତା ଦେହରେ ପଶିକି ଜରି ଫରି ସବୁ କାଢ଼ିଲେଣି। ଏବଂ ତାପରେ ସେଇ ଯେଉଁ 6ଟି ନଳା ସେ କାମ ଚାଲିଛି। ଅର୍ବାନ ହାଟ ନଳା ବି ସଫା ଚାଲିଛି। ବାଙ୍କି ମୁହାଣ ପାଖରେ ବି ଆଜି ସ୍ଲସ୍ କଢ଼ା ହେଉଛି, ଚାଲିଛି, ସରିଯିବ।
ପଦକ୍ଷେପ ନିଆଯାଉଛି। ଆମେ ପୁରା ଅହରହ ସେଥିରେ ବ୍ୟସ୍ତ ଅଛନ୍ତି ଆମର ଅଧିକାରୀମାନେ। ଆମର ସମୟକୁ ସମୟ କଥା ତର୍ଜମା କରାଯାଉଛି, କାର୍ଯ୍ୟର କ'ଣ ଅଗ୍ରଗତି ହେଲାଣି। ମାନ୍ୟବର ମନ୍ତ୍ରୀ 2 ଦିନ ତଳେ ସମୀକ୍ଷା କରିଥିଲେ। ସବୁ ଅଧିକାରୀମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଆମେ ଯେମିତି ଆପଣ କହିଲେ ଯେଉଁ ପରିମଳ କଥା ହେଉ, ଯେ ସ୍ୱେରେଜ କଥା ହେଉ, ସ୍ୱେରେଜର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ପରିମଳ ବିଷୟରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ମୋ ପାଖରେ ଏଇଠି ଅଛନ୍ତି। ଆମେ ଚେଷ୍ଟିତ ଅଛୁ, ନିଶ୍ଚିନ୍ତ ଆଶା ଯେ ଆମେ ରଥଯାତ୍ରା ପୂର୍ବରୁ ସବୁ କାମ ଆମେ ସୁରୁଖୁରୁରେ କରିପାରିବୁ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ ପରେ ଉତ୍ସାହିତ ରାଜ୍ୟ ବିଜେପି। ବିଶେଷକରି ଦଳର ସମର୍ଥନ ପାଇଁ ସମ୍ପର୍କ ଯାତ୍ରା ଜରିଆରେ ଦଳର ମିଶନ 120 ପୂରଣ ହେବ ବୋଲି କହିଛନ୍ତି ବିଜେପି ବିଧାୟକ ରବି ନାୟକ। ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ସଫଳତା ନେଇ ଲୋକଙ୍କୁ ଅବଗତ କରିବ ଦଳ। ବିଜେପିର ଏହି ମିଶନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କହିଛି ବିଜେପି ପାଖରେ ପ୍ରସଙ୍ଗ ନାହିଁ। ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କୁ ନେଇ ଦଳ ରାଜନୀତି କରୁଛି, କିନ୍ତୁ ସଫଳ ହେବନି। ଏପଟେ କଂଗ୍ରେସ କହିଛି ଓଡ଼ିଶାରେ ବିଜେପିର ମିଶନ 120 ଅସମ୍ଭବ।
ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଯେଉଁ ଯୋଜନା ଅଛି, 126 ପ୍ରକାର ଯୋଜନା ଭିତରେ ପ୍ରକୃତରେ ଗରିବ ଲୋକ ପାଖରେ କେତେ ଯୋଜନା ପହଞ୍ଚିଛି, କେତେ ଯୋଜନା ଆଜି ପାଇବାରୁ ବଞ୍ଚିତ ଅଛନ୍ତି, ପ୍ରତ୍ୟେକ ବିଷୟ ଲୋକ ଜାଣିପାରିବ, ତାର ସଙ୍ଗେ ସଙ୍ଗେ କାର୍ଯ୍ୟକର୍ତ୍ତା ବି ଉତ୍ସାହିତ ହେଇକି କାମ କରିବ।
ଗୋଟେ କଥା ଅତୀତରେ ସ୍ପଷ୍ଟ କରିଛି, ଏବେ ବି ସ୍ପଷ୍ଟ କରୁଛି, ଯେଉଁ ରାଜନୈତିକ ଦଳ କିମ୍ବା ରାଜନେତାମାନେ ଅତୀତରେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ରସାତଳକୁ ଯାଇଛନ୍ତି ବା ତାଙ୍କର କ୍ଷତି ଏକା ହେଇଛି। ତ କେତେ ଦୂର ଏଟା ଫଳପ୍ରଦ ହେବ, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ପ୍ରଭୁ ଜଗନ୍ନାଥଙ୍କୁ ନେଇକି ରାଜନୀତି, ସେଟା ଓଡ଼ିଶାର ଲୋକ ବିଚାର କରିବେ।
ଫୁସ୍ ଅମିତ ଶାହ ଆସିବେ, ମିଟିଂ କରିବେ, ବିଜେପି କି ପୁରା ସ୍ୱର୍ଗକୁ ନେଇଯିବେ ଫୁସ୍। ଅମିତ ଶାହ ଆସିକିରି ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। କାରଣ ବିଜେପିର ଗ୍ରାସ ଲେବୁଲରେ କ'ଣ ଅଛି? ଏ ଭୁବନେଶ୍ୱରରେ କିଛି ଲୋକକୁ ଡାକିକିରି ମିଟିଂ କରିଦେଇକିରି, ମିଟିଂ ଇଟିଂ ସିଟିଂ ରେ କ'ଣ ସଂଗଠନ ଦୃଢ଼ ହେଇଯିବ?
ରାଜଧାନୀକୁ ବର୍ଷା ବିପଦ। ବର୍ଷା ହେଲେ ସ୍ମାର୍ଟ ସିଟିବାସୀଙ୍କ ଭିତରେ ଛନକା ପଶୁଛି। ଶନିବାର ନୟାଗଡ଼, ନୟାପଲ୍ଲୀ, ରସୁଲଗଡ଼ ଏବଂ ବମିଖାଲ ଅଞ୍ଚଳର ଦୃଶ୍ୟ ପରେ ସହରର ଅସଲ ଚେହେରା ପଦାରେ ପଡ଼ିଛି। ଆଉ ପାଣିରେ ଭାସିଛି ବିଏମ୍ସି, ଏନ୍ଏଚ୍ଆଇ ଏବଂ ଡ୍ରେନେଜ ବିଭାଗର ଖାମଖିଆଲି ମନୋଭାବ। ପ୍ରତିବାଦ କରି ଏନ୍ଏଚ୍ଆଇ ଅଫିସକୁ ପାଣିରେ ଭସାଇ ଦେଇଛି କଂଗ୍ରେସ।
ରାଜଧାନୀକୁ ବର୍ଷା ଡର। 2 ଘଣ୍ଟା ଲଗାଣ ବର୍ଷା ହେଲେ ଉବୁଟୁବୁ ହେଉଛି ଭୁବନେଶ୍ୱର। ସହର ଭିତର ରାସ୍ତାରେ ଛାତିଏ ଉଚ୍ଚର ପାଣି। ସ୍ମାର୍ଟ ସିଟିର ଏ ଦୟନୀୟ ସ୍ଥିତି ପାଇଁ ଦାୟୀ କିଏ? ଏ ଦୁର୍ଦ୍ଦଶାରୁ ରାଜଧାନୀବାସୀଙ୍କୁ କେବେ ମିଳିବ ମୁକ୍ତି? କାହା ଅବହେଳାରୁ ଜଳ ଯନ୍ତ୍ରଣା ଭୋଗୁଛନ୍ତି ସ୍ମାର୍ଟ ସିଟିର ଲୋକେ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଛି କଂଗ୍ରେସ। ଭୁବନେଶ୍ୱର ଏନ୍ଏଚ୍ଏଆଇ ଅଫିସରେ ଅଭିନବ ପ୍ରତିବାଦ। ସହର ଭାସିଲା ପରେ ଏନ୍ଏଚ୍ଏଆଇ ଅଫିସକୁ ପାଣିରେ ଭସାଇଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ନେତା ଓ କର୍ମୀ। ସକାଳୁ ସକାଳୁ କଂଗ୍ରେସ କାର୍ଯ୍ୟକର୍ତ୍ତା ପାଣି ଟ୍ୟାଙ୍କର ସହ ପହଞ୍ଚି ଯାଇଥିଲେ ଏନ୍ଏଚ୍ଏଆଇ କାର୍ଯ୍ୟାଳୟରେ। ପମ୍ପ ଜରିଆରେ ଅଫିସରେ କରାଇଥିଲେ ଜଳବନ୍ୟା। କାର୍ଯ୍ୟାଳୟ କରିଡର ସବୁଠି ଟ୍ୟାଙ୍କର ଖୋଲି ଭସାଇଥିଲେ। ରାଜଧାନୀ ବର୍ଷାରେ ବେହାଲ ହେବା ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପ୍ରତିବାଦକାରୀ।
ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଏମ୍ସି କରିବ। ବିଏମ୍ସି ନ ଶୁଣିଲେ ମୁଖ୍ୟମନ୍ତ୍ରୀ ଘରକୁ ବି ପଶିବୁ ଆମେ, ଏଥିରେ କିଛି ଭୁଲ ନାହିଁ। ମୁଁ କହିଛି ଏଟା ଟ୍ରେଲର ଥିଲା, ଫିଲ୍ମ ଦେଖେଇବି ନିଶ୍ଚିତ। ଜବାବ ଦେଇଛି ଆପଣମାନଙ୍କ ଆଗରେ, ଦେଖେଇବ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଫିଲ୍ମ ଦେଖେଇବ ନିଶ୍ଚିତ।
ଆମର ଯିଏ କର୍ପୋରେଟର ଯିଏ ଅଛନ୍ତି ଚେୟାରମ୍ୟାନ୍, ସେ କହିଲେ ଆମେ ଦାୟୀ ନୁହେଁ, ଏନ୍ଏଚ୍ଆଇ ଦାୟୀ। ଠିକ୍ ଅଛି, ଆମେ ତାଙ୍କ କଥାକୁ ମାନିନେଲୁ। ତେଣୁ ଏନ୍ଏଚ୍ଆଇ ଅଫିସରେ କଂଗ୍ରେସ ଲୋକ ଯାଇକି ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶାକୁ ଜଣେଇଲେ।
ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କିନ୍ତୁ ଦୋଷ ଲଦିଛନ୍ତି ବିଏମ୍ସି ଉପରେ। କହିଛନ୍ତି ଜଳ ନିଷ୍କାସନ ଦାୟିତ୍ୱ ମହାନଗର ପ୍ରଶାସନର ଡ୍ରେନେଜ ବିଭାଗର। ଏଥିରେ ରାସ୍ତା ଡିଜାଇନକୁ ନେଇ କୌଣସି ତ୍ରୁଟି ବିଚ୍ୟୁତି ନାହିଁ।
ऑलरेडी उधर फ्लाईओवर गया हुआ है, ओनली आपका सर्विस रोड के लिए। और सर्विस रोड का जो हमारा एनएचआई क्या है, हम लोग ड्रेन कंस्ट्रक्ट करता है। एक मिनट, मैं पहले मैं बताता हूँ हम लोग क्या करता है। एनएचआई आप कहीं पे भी जाओ, कहीं कभी पूछिए, हम लोग ड्रेन कंस्ट्रक्ट करता हूँ। ओनली हमारा हाईवे में जो पानी गिरता है ना, उसको ड्रेन ऑफ करने के लिए, आपका सारा एरिया का पानी को लेने के लिए हम लोग ड्रेन कंस्ट्रक्ट नहीं करते हैं।
ଶନିବାର ଲଗାଣ ବର୍ଷାରେ ଇସ୍କନ, ନୟାପଲ୍ଲୀ, ସିଆର୍ପି, ଜୟଦେବ ବିହାର, ବମିଖାଲରେ ଛୁଟିଥିଲା ବର୍ଷାର ସୁଅ। ନିଷ୍କାସନ ହୋଇନପାରି ଡ୍ରେନ୍ ପାଣି ଛୁଟିଥିଲା ରାଜରାସ୍ତାରେ। ଇସ୍କନ ମନ୍ଦିର ପାଖରେ ସୃଷ୍ଟି ହୋଇଥିଲା ବନ୍ୟା ସମ ସ୍ଥିତି। ଘଣ୍ଟା ଘଣ୍ଟା ଧରି ଯାଆସ ବନ୍ଦ ରହିଥିଲା। କଲବଲ ହୋଇଥିଲେ ଯାତ୍ରୀ ଓ ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ପାଣିପାଗ ଅପଡେଟ୍। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ ରହିବ। ଉତ୍ତର ଓଡ଼ିଶା କୋଷ୍ଟରେ ସାଇକ୍ଲୋନିକ୍ ସର୍କୁଲେସନ ରହୁଥିବାରୁ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷକରି ପୁରୀ, ବାଲେଶ୍ୱର, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କୋରାପୁଟରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମୌସୁମୀ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିଭଳି ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ କନ୍ଧମାଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। କେନ୍ଦୁଝର, ଯାଜପୁର, ନୂଆପଡ଼ାରେ ମଧ୍ୟ ଅଧିକ ବର୍ଷା ହୋଇଛି। ତେବେ ଜୁଲାଇ ମାସରେ ଭଲ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
साउथ कोस्टल के कुछ स्टेशन पे हेवी रेनफॉल भी नेक्स्ट 24 आवर्स के लिए वार्निंग इशू की है। पुरी से लेकर के, पुरी है आपका, बालेश्वर है, गजपति है, गंजाम है, मयूरभंज है, कोरापुट है, इन सब जगहों पे हमने हेवी रेनफॉल की नेक्स्ट 24 आवर्स के लिए हेवी रेनफॉल की वार्निंग की है। ये सिनेरियो जो रेनफॉल का है, अगले 5 दिन तक मैनी प्लेसेस पे होने की संभावना है।
କଳିଙ୍ଗ ଷ୍ଟାଡିୟମରେ ହେବ ହକି ମହାକୁମ୍ଭ। ନଭେମ୍ବର 28ରୁ ଆରମ୍ଭ ହେବ ପୁରୁଷ ବିଶ୍ୱକପ୍ ହକି। ଆୟୋଜକ ଭାରତ ସହିତ ମୁହାଁମୁହିଁ ହେବେ 16 ଦେଶ। ଏଇଥିପାଇଁ ଚାଲିଛି ପ୍ରସ୍ତୁତି। ଭିତ୍ତିଭୂମି ବିକାଶ ସହିତ ପ୍ରଚାର ପ୍ରସାର ଯାଏ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ବିଶ୍ୱକପ୍ର ବିଶାଳ ଆୟୋଜନ ନେଇ ପ୍ରସ୍ତୁତ ହେଉଛି କ୍ରୀଡ଼ା ବିଭାଗ। ଦେଖିବା ଏକ ସ୍ପେଶାଲ ରିପୋର୍ଟ।
ପୁରୁଷ ହକି ବିଶ୍ୱକପ୍ ପାଇଁ ଚାଲିଛି ପ୍ରସ୍ତୁତି। ନୂଆ ଟର୍ଫ, ନୂତନ ଗ୍ୟାଲେରୀ, ବଦଳୁଛି କଳିଙ୍ଗ ଷ୍ଟାଡିୟମର ରୂପରେଖ।
ଟର୍ଫ ହେଉ କି ଗ୍ୟାଲେରୀ, ବିଶ୍ୱକପ୍ ପୂର୍ବରୁ ଚାଲିଛି ହକି କମ୍ପ୍ଲେକ୍ସର ନବୀକରଣ। ଜର୍ମାନୀର ସ୍ୱତନ୍ତ୍ର ଟେକ୍ନିସିଆନ୍ ଆସି ଲାଗିଛନ୍ତି ଟର୍ଫ ବିଛା କାମରେ। ଗୋଟିଏ ପରେ ଗୋଟିଏ ଲେୟାର ବିଛାଯାଇ ସ୍ୱତନ୍ତ୍ର ଅଠା ମାଧ୍ୟମରେ ତାକୁ ଯୋଡ଼ା ଯାଉଛି। ଏଣିକି ଦେଖିବାକୁ ମିଳିବନି ପିଙ୍କ ଆଉ ବ୍ଲୁ ରଙ୍ଗର ଟର୍ଫ, ବରଂ ହକି ଷ୍ଟାଡିୟମରେ ଏଥର ପଡ଼ିବ ସମ୍ପୂର୍ଣ୍ଣ ବ୍ଲୁ ରଙ୍ଗର ଟର୍ଫ, ଯାହାକି ପୂର୍ବରୁ ଜର୍ମାନୀର ଷ୍ଟାଡିୟମରେ ଦେଖିବାକୁ ମିଳୁଥିଲା। ନୂତନ ଜ୍ଞାନ କୌଶଳ ଆଧାରରେ ବିଛା ଚାଲିଛି ଏହି ନୂତନ ଟର୍ଫ।
The technique is to roll the rolls out, cut the joins, glue the joins, and then cut the D's, etc. It's standard what we do all over the world. We do it for the Olympic Games, etc., and it's all the same process.
Hockey ବିଶ୍ୱକପ୍ ବେଳେ ଦର୍ଶକଙ୍କ ଭିଡ଼କୁ ନଜରରେ ରଖି ଚାଲିଛି ଗ୍ୟାଲେରୀ ସମ୍ପ୍ରସାରଣ କାମ। 6000ରୁ 15,000କୁ ବଢୁଛି ଗ୍ୟାଲେରୀର ସିଟ୍ ସଂଖ୍ୟା, ଆଉ ତା ସହିତ ଉତ୍ତର ଆଉ ଦକ୍ଷିଣ ଷ୍ଟାଣ୍ଡରେ ହେଉଛି ନୂତନ ଗ୍ୟାଲେରୀ ନିର୍ମାଣ।
ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ସେ କନଷ୍ଟ୍ରକ୍ସନ୍ ୱାର୍କ ବି ଆମର ଏକ୍ସଟେରିୟର କନଷ୍ଟ୍ରକ୍ସନ୍ ୱାର୍କ ଜୁଲାଇ ସୁଦ୍ଧା ସରିଯିବ। ଚେୟାର ଗୁଡ଼ା ଯେଉଁ ଆମେ ତାକୁ ଇନଷ୍ଟଲେସନ୍ ଅଛି, ସେଇଟା ଆମେ ଅଗଷ୍ଟ ଶେଷ ସୁଦ୍ଧା ଆମେ ରଖିଛୁ।
କେବଳ ହକି ଷ୍ଟାଡିୟମ ନୁହେଁ, ସମ୍ପୂର୍ଣ୍ଣ ଷ୍ଟାଡିୟମର ହେଉଛି ନବକଳେବର। ନୂତନ ଗେଟ୍ ସହିତ ଷ୍ଟାଡିୟମ ଭିତର ରାସ୍ତା ପ୍ରଶସ୍ତିକରଣ ମଧ୍ୟ କରାଯାଉଛି। ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଷ୍ଟାଡିୟମ ଇନଚାର୍ଜ। ଆପଣଙ୍କଠାରୁ ସାର୍ ଜାଣିବାକୁ ଚାହିଁବି, କ'ଣ କ'ଣ ସବୁ ଇଣ୍ଟେରିୟର କାମ କ'ଣ ଚାଲିଛି, ଷ୍ଟାଡିୟମ ଭିତରର କାମ?
ଆପଣ ତ ଏବେ ଦେଖୁଥିବେ ରୋଡ଼ ୱାଇଡେନିଂ ହେଉଛି, ଯେଉଁଟା ଆମର ଥିଲା ବର୍ତ୍ତମାନ 4.5 ମିଟର ୱାଇଡ଼ ଥିଲା, ସେଇଟା 9 ମିଟର ଡବଲ ରୋଡ଼ କରାହେଉଛି। ଗେଟ୍ ମଧ୍ୟ, ଗେଟ୍ର ଡିଜାଇନ୍ ମଧ୍ୟ, ଯେଉଁ ଏକ୍ଜିଷ୍ଟିଂ ଗେଟ୍ ଅଛି ସେଇଟା କଢ଼ା ହେଇ ଆଉଥରେ ନୂଆ ଡିଜାଇନ୍ର ଗେଟ୍ ତିଆରି ହେବ। ଗେଟ୍ ସରିଲା ପରେ ଯେଉଁ ଆମର ପେଡେଷ୍ଟ୍ରିଆନଙ୍କ ପାଇଁ ଯେଉଁ ଇଏ ରହିବ, ତା ଦୁଇପଟରେ ଲ୍ୟାଣ୍ଡସ୍କେପିଂ କାମ ମଧ୍ୟ ହେବ।
କ୍ରୀଡ଼ା ସହ ପର୍ଯ୍ୟଟନର ବିକାଶ ଦିଗରେ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏହି କ୍ରୀଡ଼ା ମହାକୁମ୍ଭ। ତେଣୁ ସଫଳ ଆୟୋଜନ ସହ ଏହାର ପ୍ରଚାର ପ୍ରସାରକୁ ଜୋରଦାର କରିଛି କ୍ରୀଡ଼ା ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନୂଆଦିଲ୍ଲୀର ରାମଲୀଳା ମଇଦାନରେ ଦ୍ୱିତୀୟ ଦିନ ଧାରଣାରେ ବସିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ଗତକାଲି ସେ ଯନ୍ତର ମନ୍ତରରେ ଧାରଣା ଦେଇଥିଲେ। ସେଠାରୁ ଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ତାଙ୍କୁ ଉଠାଇ ନେଇ ସ୍ୱାସ୍ଥ୍ୟ ପରୀକ୍ଷା ପରେ ରାମଲୀଳା ମଇଦାନରେ ଛାଡ଼ି ଦେଇଥିଲା। ସେଭଳି ଏହାକୁ ନେଇ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ଓଡ଼ିଆ ଲୋକଙ୍କ ସହିତ ପ୍ରତାରଣା ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଉରକେଲା ଆଇଜିଏଚ୍ ହସ୍ପିଟାଲକୁ କେନ୍ଦ୍ର ଅବହେଳା କରୁଥିବା ଅଭିଯୋଗ ଆଣିଛନ୍ତି ନରସିଂହ। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଛି। ସେପଟେ ଆଇଜିଏଚ୍କୁ ନେଇ ରାଜନୀତି କରା ନଯାଉ ବୋଲି କହିଛି ବିଜେପି। ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ବିରୋଧୀ ଦଳ ନେତା ଅନ୍ଧାର ଘରେ ବାଡ଼ି ବୁଲାଉଛନ୍ତି। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ କେନ୍ଦ୍ର ସରକାର 230 କୋଟି ଦେଇଛନ୍ତି। ସେହିପରି ଦ୍ୱିତୀୟ ବ୍ରାହ୍ମଣୀ ପୋଲ ନିର୍ମାଣ ଆରମ୍ଭ ହୋଇଥିବା ଦଳ କହିଛି।
ସେ ଅଞ୍ଚଳବାସୀ ବାରମ୍ବାର ଦାବି କଲେ, ଅନୁରୋଧ କଲେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ପୂରଣ କରିବା ପାଇଁ। ଏହାଦ୍ୱାରା ଯେ ଖାଲି ରାଉରକେଲା କିମ୍ବା ସୁନ୍ଦରଗଡ଼ ଭଳିଆ ଅନୁନ୍ନତ ଜିଲ୍ଲାର କ୍ଷତି ହେଇଛି ତାହା ନୁହେଁ, ଏ ସାରା ଓଡ଼ିଶାବାସୀର କ୍ଷତି ଏବଂ ସାରା ଓଡ଼ିଶାବାସୀ ପ୍ରତାରିତ ହେଇଛନ୍ତି।
ନରସିଂହ ବାବୁ ବୋଧେ ଅନ୍ଧାର ଘରେ ବାଡ଼ି ବୁଲଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣୀ ବ୍ରିଜ କାମ ଆରମ୍ଭ ହୋଇଗଲାଣି ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ ବ୍ୟୟ ବରାଦ, ଅର୍ଥ ବ୍ୟୟ ବରାଦ ହେଇସାରିଲା ନାହିଁ ରାଉରକେଲାରେ। ତ ତା ସତ୍ତ୍ୱେ ନରସିଂହ ବାବୁଙ୍କର ଯେଉଁ ଆଜି ବକ୍ତବ୍ୟ ରହିଛି, ମୁଁ ଭାବୁଛି ଏହା ଅନ୍ଧାର ଘରେ ବାଡ଼ି ବୁଲେଇବା ସଦୃଶ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।